ସରି, ମୁଁ କାଜୁ ବର୍ଫି ଦେଖି ଦୌଡ଼ି ଆସୁଥିଲି, ଭୁଲରେ ଆପଣ ସାଙ୍ଗରେ ଧକ୍କା ହେଇଗଲା, ସରି।
ତତେ ଭୋକ ଲାଗୁଛି?
ହଁ, କାଜୁ ବର୍ଫି ଦେଖିଲେ ମତେ ବହୁତ ଜୋରସେ ଭୋକ ହୁଏ।
ବୀର, ମୁଁ ତତେ ଆଉ କେତେ ଥର ବୁଝେଇବି, ଏମିତି ଅଜଣା ଅଚିହ୍ନା ଲୋକଙ୍କ ଠାରୁ କିଛି ଖାଇବା ଉଚିତ ନୁହେଁ। ଏଥିରେ ତୋର ଜୀବନ ବି ଯାଇପାରେ।
ଯୋଉ ପ୍ରଶ୍ନ ମୁଁ ସ୍ପଷ୍ଟ ଭାବରେ ତମ ମୁହଁରେ ଦେଖିପାରୁଛି, ସେ ପ୍ରଶ୍ନ ମୋ ଆଗରେ ରଖ।
ମୁଁ ଯୋଉ କଥା ତମକୁ ପଚାରିବା ପାଇଁ ଆସିଛି, ସେଇ କଥା କ'ଣ ଏବେ ବି ତମ ମନ ଭିତରେ ପ୍ରତିଧ୍ୱନିତ ହେଉଛି? ଯେ ବର୍ଷ ବର୍ଷ ଧରି ନିଜ ଇଚ୍ଛା ପାଇଁ ତମ କଥାକୁ ଶୁଣି ବି ଗୋଡ଼ରେ ଆଡ଼େଇ ଦେଇ ଚାଲିଯାଇଛି, ତମେ ତାରି କଥା ଭାବୁଛ? ତମେ ତମ ଭାଇର ପୁଅକୁ ତମ ପୁଅ ଅପେକ୍ଷା ବେଶୀ ସ୍ନେହ ଶ୍ରଦ୍ଧା ଦେଇଛ। ସେଥିରେ ମୋର ଆପତ୍ତି ନଥିଲେ ବି ମୁଁ ଆପତ୍ତି ଏଇଥିପାଇଁ କରୁଛି ଯେ ଯେତେବେଳେ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ବାଛିବା ପାଇଁ ଓମ୍କୁ କୁହାଗଲା, ସେତେବେଳେ ସେ ତମ ସ୍ନେହ ମମତାକୁ ଗୋଡ଼ରେ ଆଡ଼େଇ ଦେଇ ତମ ମୁହଁରେ କାଳି ବୋଳି ଦେଇ ସେ ତା ପ୍ରେମକୁ ବାଛିଲା, ଯାହାର ଔକାତ ନାହିଁ ଏ ଘରେ ବୋହୂ ହେବା ପାଇଁ। ସେ ମମତାର ବୋଝ ଏବେ ବି ତମକୁ ଭାରି ଲାଗୁଛି କି ନନ୍ଦିନୀ ଦେବୀ? ତମେ ତାକୁ ନେଇ ସ୍ୱପ୍ନ ଦେଖୁନ ତ ଏ ହାବେଲିର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ରକ୍ଷକର ଆସନରେ ବସିବା ପାଇଁ? ତମର ଜାଣିବା ପାଇଁ କହିଦେଉଛି, ଯାହାକୁ ନେଇ ତମେ ଏତେ ସ୍ୱପ୍ନ ଦେଖୁଛ, ସେ ତମର ମାନ ସମ୍ମାନକୁ ରାସ୍ତାରେ ନିଲାମ କରୁଛି। ବିଶ୍ୱାସ ହଉନି ନା? ଏ ହାବେଲିର ଉତ୍ତରାଧିକାରୀ ହିସାବରେ ତମେ ଯାହାକୁ ଚାହୁଁଛ, ସେ କ'ଣ କରୁଛି ଦେଖ।
ମୁଁ ମୋ ଭାଇଙ୍କୁ କଥା ଦେଇଛି, ଏ ସିଂହାସନକୁ ମୁଁ ଭୁଲ ଲୋକ ହାତରେ ଟେକି ଦେବିନି। ଏ ସିଂହାସନରେ ସେଇ ବସିବ ଯାହାର ଏ ସିଂହାସନରେ ବସିବାର ଯୋଗ୍ୟତା ଥିବ। ଆଉ ତମେ ଭଲ ଭାବରେ ଜାଣିଛ, ମୁଁ ଯୋଉ ପ୍ରତିଶ୍ରୁତି ଦେଇଥାଏ ସେ ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରେ। କାଲି ମନ୍ଦିରରୁ ପୂଜା କରି ଫେରିବା ପରେ ଏ ହାବେଲିର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ରକ୍ଷକର ନାମ ମୁଁ ସମସ୍ତଙ୍କ ଆଗରେ ଘୋଷଣା କରିବି।
ଉର୍ବଶୀ, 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 ତତେ କାହାରି ନଜର ନ ଲାଗୁ, କାହିଁକି ନା କାଲି ତୋ ପାଇଁ ବହୁତ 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 ବଡ଼ ଦିନ। ପ୍ରତାପଗଡ଼ର ରାଣୀ ନନ୍ଦିନୀ ଦେବୀ, ମାନେ ମୋ ଶାଶୁ ମା, କାଲି ତାଙ୍କ ପୁଅ ଦେବେନ୍ଦ୍ରଙ୍କୁ ପ୍ରତାପଗଡ଼ର ଉତ୍ତରାଧିକାରୀ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ତାପରେ ଦେବେନ୍ଦ୍ର ହେବେ ରାଜା, ଆଉ ମୁଁ ହେବି ପ୍ରତାପଗଡ଼ର ମହାରାଣୀ। ଯୋଉ ସ୍ୱପ୍ନ ପାଇଁ ମୁଁ ଏତେ ବଡ଼ ବଳିଦାନ ଦେଇଛି, କାଲି ମୋ ସ୍ୱପ୍ନ ପୂରଣ ହେବ। ହଁ, ଏ କାଲିଟା କାଲି କାହିଁକି ଆସୁଛି, ଆଜି କାହିଁକି ଆସୁନି?
ନନ୍ଦିନୀ ଦେବୀଙ୍କ ମୁହଁରେ ଆଜି ବି ସେଇ ତେଜ ଅଛି। ତାଙ୍କ ଚାଲି, ତାଙ୍କ ଠାଣି, ତାଙ୍କ ବାଣୀ କୌଣସି ଥରେ ପରିବର୍ତ୍ତନ ନାହିଁ।
ସେଇଥିପାଇଁ ତ ପ୍ରତାପଗଡ଼ର ମହାରାଣୀ ନନ୍ଦିନୀ ଦେବୀଙ୍କ ଜୟ ହଉ, ନନ୍ଦିନୀ ଦେବୀଙ୍କ ଜୟ ହଉ, ନନ୍ଦିନୀ ଦେବୀଙ୍କ ଜୟ ହଉ।
ଠାକୁମା, ଆଜି ପୂଜାର ଏ ହେଉଛି ପ୍ରଥମ ଭୋଗ। ଏ ପ୍ରସାଦ ଏ ହାବେଲିର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ରକ୍ଷକଙ୍କ ପାଇଁ।
କେତେ ଦିନ ଏମିତି ପିଇସି ମାଙ୍କ ଫଟୋ ଦେଖି ମନ ଦୁଃଖ କରୁଥିବ? ତମେ ଗୋଟେ କାମ କରୁନ, ତମେ ଯାଇକି ପିଇସି ମାଙ୍କୁ ଦେଖା କରିଦେଇ ଆସୁନ।
ଶ୍ରୀ, ମୁଁ କ'ଣ ଚାହୁଁଛି ଜାଣିଛ? ମୋ ପିଲାମାନେ ସମସ୍ତେ ଯାଇ ପିଇସୀ ମାଙ୍କୁ ଦେଖା କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ବୀର, ତୁ ମତେ ଟାଇଟ୍ରେ ଧରିକି ବସିଛୁ ତ?
ଓହୋ ଦିଦି, ତୁ ସ୍କୁଟି ଚଲାଉଛୁ ନା ରକେଟ?
ଇଏ ମୋ ବାସନ୍ତୀ, ତୁ ୟାକୁ ସ୍କୁଟି ବୋଲି କହିବୁନି।
ମାନେ?
ମାନେ ଡିକ୍ସନାରୀରେ। ଛାଡ଼, ତୁ କାଲି ପାଇଁ କିଛି ଚିନ୍ତା କଲୁ ନା ନାହିଁ?
କୋଉ କଥା?
ବାପାଙ୍କୁ ବର୍ଥଡେ ଗିଫ୍ଟ କ'ଣ ଦବା?
ତୁ ଛାଡ଼ ସେ ସବୁ କଥା, ସେ ସବୁ କଥା ଘରେ ଭାବିବା। ତୁ ତ ବାସନ୍ତୀକୁ ଜଲ୍ଦି ଚଲେଇଲୁ।
ଘରେ ଗଲେ ଭାବିବା ପାଇଁ ଆଉ ସମୟ ନଥିବ। ମୁଁ ଗାଡ଼ି ଚଲାଉଛି, ତୁ ପଛରେ ବସିକି ଚିନ୍ତା କର।
ଦିଦି, ପେଟରେ ଯେତେବେଳେ ମୂଷାମାନେ ହିପ୍ ହପ୍ ଡାନ୍ସ କରନ୍ତି, ମୁଣ୍ଡରେ କିଛି ବି ବୁଦ୍ଧି ପଶେନି। ତୁ ଜଲ୍ଦି ତ ବାସନ୍ତୀକୁ ଉଡ଼େଇଲୁ।
ବୀର, ଦେଖ, ତୋ ପେଟରେ ହିପ୍ ହପ୍ ଡ୍ୟାନ୍ସ କରୁଥିବା ମୂଷାମାନଙ୍କୁ ମାରିବା ପାଇଁ ମେଡିସିନ। ତୁ ବାସନ୍ତୀ ପାଖରେ ଛିଡ଼ା ହେଇଥା, ମୁଁ ତୋ ପାଇଁ ଫଳ ନେଇକି ଆସୁଛି, ହେଲା? କୁଆଡ଼େ ଯିବୁନି।
ସରି, ମୁଁ କାଜୁ ବର୍ଫି ଦେଖି ଦୌଡ଼ି ଆସୁଥିଲି, ଭୁଲରେ ଆପଣ ସାଙ୍ଗରେ ଧକ୍କା ହେଇଗଲା। ସରି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ତତେ ଭୋକ ହଉଛି?
ହଁ ଜେଜେମା, କାଜୁ ବର୍ଫି ଦେଖିଲେ ମତେ ବହୁତ ଜୋରସେ ଭୋକ ହୁଏ।
ଏ ଜେଜେମା ନୁହନ୍ତି, ନନ୍ଦିନୀ ଦେବୀ।
ଠାକୁମା, ଆଜି ପୂଜାରେ ଏ ପ୍ରଥମ ଭୋଗ। ଏ ପ୍ରସାଦ ହାବେଲିର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ରକ୍ଷକଙ୍କ ପାଇଁ।
ବୀର, ବୀର କୁଆଡ଼େ ଗଲା? ଏବେ ତ ଏଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା? ବୀର, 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 ମୁଁ ତ ତାକୁ କେତେ ଥର ବୁଝେଇବି, ଏମିତି ଅଜଣା ଅଚିହ୍ନା ଲୋକଙ୍କ ଠାରୁ କିଛି ଖାଇବା ଉଚିତ ନୁହେଁ। ଏଥିରେ ତୋର ଜୀବନ ବି ଯାଇପାରେ। ଯଦି କେହି କିଛି ତୋତେ ଭୁଲ ଜିନିଷ ଖାଇବାକୁ ଦେଇ ତୋତେ କିଡନାପ କରିନିଏ?
ଏ ଝିଅ, ତମେ ଜାଣିଛ କାହା ସାମ୍ନାରେ ଏମିତି କଥାବାର୍ତ୍ତା କରୁଛ? ଜାଣିଛ ଇଏ କିଏ?
ଦେଖନ୍ତୁ ଅଙ୍କଲ, ସତ କହିବାକୁ ଗଲେ ଇଏ କିଏ ମୁଁ ଜାଣିନି, କିନ୍ତୁ ମୁଁ ତ କିଛି ଭୁଲ କଥା କହିନି। ମୁଁ ମୋ ଭାଇକୁ ଶିକ୍ଷା ଦେଇଛି, ଅଜଣା ଅଚିହ୍ନା ଲୋକଙ୍କ ଠାରୁ କିଛି ଖାଇବନି। ରେଲୱେ ଷ୍ଟେସନରେ ବି ଆନାଉନ୍ସମେଣ୍ଟ ହୁଏ, ଆଉ ଏକଥା ଆପଣ ନିଶ୍ଚୟ ଶୁଣିଥିବେ। ତାହେଲେ ମୋ କଥା ଶୁଣି ଏଥିରେ ଏତେ ରାଗିବାର କ'ଣ ଅଛି?
ଏ ଭଗବାନ, ଏ ଝିଅ ନିଜକୁ କ'ଣ ଭାବୁଛି? ଆମ ତଲୁଆରକୁ ବି ଅସମ୍ମାନିତ କରିଛି।
ଶୁଣିପାରିଲ, ହାବେଲିର ତଲୁଆରକୁ ଅପମାନ ମାନେ ଆମ ରାଣୀ ନନ୍ଦିନୀ ଦେବୀଙ୍କୁ ଅପମାନ।
ସରି, ମୁଁ ଏ ଭୁଲ ଜାଣି ଶୁଣି କରିନି, ଅଜାଣତରେ ମୋ ଦ୍ୱାରା ଏ ଭୁଲ ହେଇଯାଇଛି। ଆପଣ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ପ୍ରଥମ ଦେଖାରେ ମୁଁ ମଣିଷ ଚିହ୍ନିପାରେ। ତୁ ଯାହା କରିଛୁ ଭୁଲ ନୁହେଁ, ଅପରାଧ, ଅପରାଧ। ମୋ ଦୃଷ୍ଟିରେ ତୋ ଭଳି ଝିଅମାନେ ଭୁଲ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ସାଙ୍ଗରେ ଯେମିତି ମୋର ଆଉ କେବେ ବି ଦେଖା ନ ହୁଏ।
ବାଏ ବାଏ ଜେଜେମା।
ବୀର, ଗୋଟେ କାଜୁ ବର୍ଫି ପାଇଁ ତୁ ମୋ କଥା ଭୁଲିଗଲୁ। ଏତେ ବୁଝେଇଲା ପରେ ବି ତୋର ମୋ କଥା ଟିକେ ବି ମନେ ରହିଲାନି।
ଦିଦି, ତୁ ଥରେ କାଜୁ ବର୍ଫି ଖାଇକି ଦେଖେ, ତାପରେ ତୁ ବି ଜେଜେମା ଜେଜେମା କହିବୁ।
ମିଳିଗଲା ଆଇଡିଆ। ବୀର, ଆମେ ବାପାଙ୍କ ଜନ୍ମଦିନ ପାଇଁ କିଛି ୟୁନିକ୍ ଆଇଡିଆ ଭାବିଛେ, ଏକଦମ ରୟାଲ। କାଲି ବାପାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଏମିତି ଅନୁଭବ କରାଇବା, ସେ ଯେମିତି ନିଜକୁ ନିଜେ ଅନୁଭବ କରିବେ, ସେ ଯେମିତି କୋଉ ଗୋଟେ ରାଜା, ନିଜକୁ ରାଜା ବୋଲି ଫିଲ୍ କରିବେ।
ଦିଦି, ମୁଁ ଗୋଟେ କଥା ବୁଝିପାରୁନି। ଆମ ବାପାଙ୍କର ଜନ୍ମଦିନ, ଆମେ ଏସବୁ କାମ ଲୁଚିକି କାହିଁ କରୁଛୁ?
କାହିଁକି ନା ଆମର ଏ ସରପ୍ରାଇଜ ବିଷୟରେ କେହି ଯେମିତି ନ ଜାଣନ୍ତି। ବୁଝିଲୁ ବୁଦ୍ଧୁ?
ହଁ, ତୁ ଜଲ୍ଦି କାମ ସାରେ।
ମୁଁ ମୋ କାମ କରୁଛି, ତୁ ତୋର ଯାଇକି ଆରାମସେ ଶୋ। ମୁଁ ଜାଣିଛି ତୋ ଦ୍ୱାରା କିଛି ହବନି।
କ'ଣ କହିଲୁ, ମୋ ଦ୍ୱାରା କିଛି ହବନି? ଦିଦି, ତୁ ବୋଧେ ଭୁଲି ଯାଉଛୁ। ଯଦି ଭୁଲ ବଶତଃ ଏବେ ଅନ୍ଧାର ହେଇଯାଏ, ବାପାଙ୍କୁ ସରପ୍ରାଇଜ ଦେବା ବଦଳରେ ତୋ ପାଇଁ ସମସ୍ତେ ସକ୍ ହେଇଯିବେ। ଡରକୁରି।
କାମ କରେ, ମୁଁ ଏଠି ଶୋଇପଡୁଛି।
ହଁ, ଶୋଇପଡ଼। ମୋତେ ବାସ୍ ଆଉ ଟିକେ ନାଲି ସୂତା ମିଳିଗଲେ ମୋ କାମ ହେଇଯିବ।
ଏ ଭଗବାନ, ଏ ଝିଅ ନିଜକୁ କଣ ଭାବୁଛି? ଆମ ତଲୁଆରକୁ ବି ଅସମ୍ମାନିତ କରିଛି।
ନାଲି ସୂତାଟା କୋଉଠି ରହିଲା? ମୋତେ ଆଗ ମୋ କାମ ସାରିବାକୁ ହବ। ତାମାନେ ବାପା ହେଉଛନ୍ତି ପ୍ରତାପଗଡ଼ର ରକ୍ଷକ ଆଉ ରାଜା।
ମୋ ଦୃଷ୍ଟିରେ ତୋ ଭଳି ଝିଅମାନେ ଭୁଲ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ସାଙ୍ଗରେ ଯେମିତି ମୋର ଆଉ କେବେ ବି ଦେଖା ନ ହୁଏ।
ପ୍ରେମ, ସାହସ ଆଉ ପ୍ରତିଶ୍ରୁତିର ରାଜା। ମୁଁ ତ ଜଣେ ରାଜା।
ମୁଁ ତମକୁ କେତେ ଥର କହିଛି ଏମିତି ବ୍ୟାଗ୍ ଧରିକି ବଜାର ଯାଅନି। ପରିବା ବ୍ୟାଗ୍ ହାତରେ ଧରି ବୁଲିବାକୁ ତମକୁ କ'ଣ ଭଲ ଲାଗୁଛି?
ପ୍ରେମ, ସାହସ ଆଉ ପ୍ରତିଶ୍ରୁତିର ରାଜା।
ତାପରେ କ'ଣ ହେଲା କୁହ ନା ବାପା।
ଯେତେବେଳେ ଖରାପ ସମୟ ଆସୁଥିଲା, ସେ ସମୟକୁ କାଟି ସିଏ ଛୋଟ କରିଦେଉଥିଲେ। ଆଉ ଯେତେବେଳେ ଖରା ତେଜ ହେଉଥିଲା, ତାଙ୍କ ପଣତ କାନିରେ ସେ ମୋତେ ଘୋଡ଼େଇ ଦେଉଥିଲେ। ସିଏ ହେଉଛନ୍ତି ସାକ୍ଷାତ ମମତାମୟୀ ଦେବୀ। ମଥାରେ ଚୁମ୍ବନ ଦେଇ ସିଏ ମୋର ସବୁ ଦୁଃଖ କଷ୍ଟକୁ ହରଣ କରିନେଉଥିଲେ। ତାଙ୍କ କଥା, ତାଙ୍କ ସାନ୍ତ୍ୱନା ସତେ ଯେମିତି ମୋତେ ପ୍ରେରଣା ଆଉ ଶକ୍ତି ଦେଉଥିଲା। ହେଲେ ଏମିତି ଦିନ ଆସିବ ମୁଁ କେବେ ଜାଣିବି ନଥିଲି। ବୋଧେ ମୋ ଖୁସିରେ କାହାର ନଜର ଲାଗିଗଲା। ଠିକ୍ ଭୁଲ ଲଢ଼େଇରେ ମୁଁ ମୋ ନିଜ ଲୋକମାନଙ୍କ ଠାରୁ ଦୂରେଇ ଗଲି। ଯାହା ଆଙ୍ଗୁଠି ଧରି ମୁଁ ବାଟ ଚାଲିବା ଶିଖିଥିଲି, ସେଇ ହାତ ବି ମୋ ହାତ ଛାଡ଼ିଦେଲା।
ମୋ ନଜର ମୋତେ ନ ଲାଗୁ। ଯୋଉ ଉତ୍ତରାଧିକାରୀ ଗାଦିରେ ବସିବା ପାଇଁ ମୁଁ ଏତେ ଦିନ ହେଲା ସ୍ୱପ୍ନ ଦେଖି ଆସୁଛି, ଫାଇନାଲି ମୋ ସ୍ୱପ୍ନର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ମାନେ ମୋ ସ୍ୱପ୍ନ ସତ ହେବା ପାଇଁ ଯାଉଛି। ଶେଷରେ ସେଦିନ ଆସି ହିଁ ଗଲା।
ତାହେଲେ ଏ କାହାଣୀର ରାଣୀ ହେଉଛନ୍ତି ପ୍ରତାପଗଡ଼ ହାବେଲିର ରାଣୀ, ଆଉ ସେ ହାବେଲିର ଉତ୍ତରାଧିକାରୀ ସହିତ ପ୍ରତାପଗଡ଼ର ରକ୍ଷକ ହେଉଛନ୍ତି ମୋ ବାପା ଓମ୍ ବଳିୟାର ସିଂ।
ତୁ ଯାହା କରିଛୁ ଭୁଲ ନୁହେଁ, ଅପରାଧ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ସାଙ୍ଗରେ ଯେମିତି ମୋର ଆଉ କେବେ ବି ଦେଖା ନ ହୁଏ।
ତୁ ବହୁତ ବଡ଼ ଭୁଲ କରିଦେଇଛୁ ଲୀଳା। ତୁ ତ ଠାକୁମାଙ୍କ ନାକ କାଟି ଦେଇଛୁ। ନାଇଁ ନାଇଁ, ସତରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏବେ ସେ ତମ ମୁହଁକୁ ବି ଚାହିଁବେନି। ମୁଁ ଏବେ କ'ଣ କରିବି?
କାଗଜ ପୃଷ୍ଠା ପାଉଁଶରେ ପରିଣତ ହୁଏ, ହେଲେ ପାଉଁଶ କେବେ ହେଲେ କାଗଜ ପୃଷ୍ଠାରେ ପରିଣତ ହୁଏ ନାହିଁ। ଠିକ୍ ଯେମିତି ଓମ୍ ନାମକ ପୃଷ୍ଠା ବର୍ଷ ବର୍ଷ ଧରି ଏ ହବେଳି ପୁସ୍ତକରୁ ତା ନାଁ, ଚିହ୍ନ, ବର୍ଣ୍ଣ ସବୁ ମିଟେଇ ଦିଆଯାଇଛି। ଆଉ ଆଜି ମୁଁ ତାକୁ ମୋ ହାତରେ ଅନ୍ତିମ ସଂସ୍କାର ବି କରିଦେଲି। ହଁ, ଆଉ ଏବେ ମୁଁ ଓମ୍କୁ ଏ ହବେଳିର ଉତ୍ତରାଧିକାରୀ କି ପ୍ରତାପଗଡ଼ ରକ୍ଷକ ସିଂହାସନକୁ କେବେ ବି ବସିବାକୁ ଦେବିନି, କେବେ ବି ନୁହେଁ।
ବାପା, ତମ ଜୀବନର ବାକି ଥିବା ଅଧୁରା କାହାଣୀକୁ ତମ ଝିଅ ନିଶ୍ଚୟ ପୂରା କରିବ। ହଁ ବାପା, ଆଉ ଏ କାହାଣୀ କାଲି ପୂରଣ ହେବ। ବାପା, ବହୁତ ବର୍ଷ ପରେ କାଲି ଠାକୁମାଙ୍କ ସହ ତମ ଦେଖା ହେବ। ଆଉ ମୋ ମନ କହୁଛି କାଲି ସବୁ କିଛି ଠିକ୍ ହେଇଯିବ। ଠାକୁମା ଆଉ ତମ ଭିତରେ ଥିବା ସେଇ ସ୍ନେହ, ଭଲ ପାଇବା ପୁଣି ତାଜା ହେଇଯିବ। କାଲି ପ୍ରତାପଗଡ଼ବାସୀ ତାଙ୍କ ରାଣୀଙ୍କ ସହ ତାଙ୍କ ରାଜକୁମାରଙ୍କୁ ବି ଦେଖିବାକୁ ପାଇବେ। ଆଉ ପ୍ରତାପଗଡ଼ର ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ହେ ମା ଦୁର୍ଗା, ମୁଁ ମୋ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଚାହେଁ। ଆଉ ମୁଁ ଜାଣିଛି ଏଥିରେ ବହୁତ ବାଧାବିଘ୍ନ ଆସିବ। ମୋତେ ସାହା ହୁଅ ମା, ମୋତେ ସାହା ହୁଅ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ହାବେଲିର ଉତ୍ତରାଧିକାରୀ ଆଉ ଏ ପ୍ରତାପଗଡ଼ ରକ୍ଷକ ଓମ୍ ବଳିୟାର ସିଂ ପଦାର୍ପଣ କରୁଛନ୍ତି। ରାଜା ଓମ୍ ବଳିୟାର ସିଂଙ୍କ